ଶୌଚ ହେଉଛି ଭୂତ। ଶୌଚାଳୟ ପାଲଟିଛି ଭୂତ କୋଠି। ଶୌଚାଳୟରେ ଝୁଲୁଛି ତାଲା। ଶୌଚାଳୟ ବାଟରେ ପଡ଼ିଛି ପୁଳା ପୁଳା ଅଳିଆ ଆବର୍ଜନା। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଆଉ ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସରକାରୀ କର୍ମଚାରୀ। ସରକାର ସ୍ୱଚ୍ଛ ଭାରତ ପାଇଁ ଡିଡିମ ପିଟୁଥିବା ବେଳେ ଖୋଦ୍ ସରକାରଙ୍କ କାର୍ଯ୍ୟାଳୟରେ ପଡ଼ିଛି ପୁଳା ପୁଳା ଅଳିଆ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ତହସିଲ କାର୍ଯ୍ୟାଳୟର, ଯେଉଁ କାର୍ଯ୍ୟାଳୟକୁ ରାତି ପାହିଲେ ଲାଗେ ଲମ୍ବା ଲାଇନ୍, ଯେଉଁଠି ଜମେ ଲୋକଙ୍କ ଗହଳି। ମହିଳା, ପୁରୁଷ, ବୟସ୍କା ଏଠି ଛୁଟି ଆସନ୍ତି ନିଜ ନିଜ କାମରେ, ଯେଉଁ କାମ ସାରିବାକୁ ତାଙ୍କୁ ଏହି ତହସିଲ କାର୍ଯ୍ୟାଳୟରେ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼େ। ସାଧାରଣ ଜନତାଙ୍କ ଏହିଭଳି ଭିଡ଼କୁ ଦେଖି ସରକାର ଏଠାରେ ଏକ ଶୌଚାଳୟ ନିର୍ମାଣ କରିଛନ୍ତି। ହେଲେ ଏହି ଶୌଚାଳୟ ଏବେ ଭୂତକୋଠି ପାଲଟିଛି। ଅନୁଗୁଳରେ ଏହି ତହସିଲ କାର୍ଯ୍ୟାଳୟରେ ମହିଳା ଓ ପୁରୁଷଙ୍କ ପାଇଁ ସରକାର ଶୌଚାଳୟ ନିର୍ମାଣ କରିଛନ୍ତି, କିନ୍ତୁ ସେ ଶୌଚାଳୟରେ ଶୌଚ ହେଉଛନ୍ତି ଭୂତ। ଶୌଚରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଜନତା। ତେବେ ଏବେ ଦେଖିବାକୁ ବାକି ରହିଲା, ଏଠାକୁ ଆସୁଥିବା ସାଧାରଣ ଲୋକଙ୍କ ପାଇଁ ତିଆରି ହୋଇଥିବା ଏହି ଶୌଚାଳୟରେ ଆଗାମୀ ଦିନରେ ମଣିଷ ଶୌଚ ହେଉଛି ନା ଭୂତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।